ସମ୍ପର୍କୀୟ ମାଇଁଙ୍କ ଭାଇ ହିସାବରେ ମାମୁଁ। ବନ୍ଧୁବାନ୍ଧବ ଘରକୁ ଯିବା ଆସିବା ଭିତରେ ଦୁହେଁ କଥାବାର୍ତ୍ତା ହେଲେ। ଧୀରେ ଧୀରେ ନିବିଡ଼ତା ବଢ଼ିଲା। ସେହି ନିବିଡ଼ତା କେତେବେଳେ ପ୍ରେମର ରୂପ ନେଇଗଲା। ଏବେ ସେ ପ୍ରେମ ଯୋଗୁଁ ଘରଦ୍ୱାର ଜାଳି ପୋଡ଼ି ଛାରଖାର ହୋଇଗଲା। ଗରିବ ପରିବାର ଉପରେ ଦୁଃଖର ପାହାଡ଼ ଖସି ପଡ଼ିଲା। ଧାମନଗର ଥାନା ଆନନ୍ଦପୁର ପଞ୍ଚାୟତର 4 ନମ୍ବର ୱାର୍ଡ ଗୋପାଳ ସାହିର ଜଣେ ଯୁବତୀଙ୍କ ପୁରା ପରିବାର ଏବେ ବେଘର। ଯୁବତୀଙ୍କ ଘରକୁ ତାଙ୍କର ତଥାକଥିତ ପ୍ରେମିକ ଗତ 14 ତାରିଖରେ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଯୁବତୀଙ୍କ ଦାଦା ଧାମନଗର ଥାନାରେ ଅଭିଯୋଗ କରିଛନ୍ତି। ତଦନ୍ତ ଭାର ନେଇଥିବା ସବ୍ ଇନ୍ସପେକ୍ଟର ତଦନ୍ତ କରୁଛନ୍ତି। ଯୁବତୀଙ୍କୁ ଡାକି ପଚରାଉଚରା କରିଛନ୍ତି। ହେଲେ ଘଟଣାର 4 ଦିନ ପରେ ବି ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଶୂନ। ଧାମନଗର ଥାନା ଅଧିକାରୀ କହିଛନ୍ତି, ଆମେ ଯୁବକ ଓ ଅଭିଯୁକ୍ତ ଯୁବକଙ୍କ କଲ୍ ରେକର୍ଡ ଯାଞ୍ଚ କରୁଛୁ। ଏଥିରେ ଯଦି କିଛି ସୁରାଗ ମିଳେ, ତାହେଲେ ସେହି ଯୁବକକୁ ଗିରଫ କରିବୁ। ଯୁବତୀ ଜଣକ ପୂର୍ବରୁ ବିବାହ କରିଥିଲେ। ହେଲେ ବିବାହର 20 ଦିନ ପରେ ବନ୍ୟାରେ ଭାସିଯାଇ ତାଙ୍କ ସ୍ୱାମୀଙ୍କର ଦେହାନ୍ତ ଘଟିଥିଲା। ଏହାପରେ ଯୁବତୀ ଜଣକ ଘର ଦ୍ୱାର ଛାଡ଼ି ବାହାରେ ରହି ଚାକିରି କରୁଥିଲେ। ଏହାର ଭିତରେ ଧାମନଗର ଥାନା ଅଞ୍ଚଳ ଚୂଡ଼ାକୁଟି ବିଦ୍ୟାଧରପୁର ଥିବା ସମ୍ପର୍କୀୟ ମାମୁଁ ଘରକୁ ଯିବା ଆସିବା ଭିତରେ ସମ୍ପର୍କୀୟ ଭାଇ ସହ ନିବିଡ଼ତା ବଢ଼ିଥିଲା। ବିଭିନ୍ନ ସମୟରେ ସମ୍ପର୍କୀୟ ଭାଇ ସ୍ମୃତିରଞ୍ଜନ ଦାସ ତାଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ। ଦୁହେଁ କଥାବାର୍ତ୍ତା ଭିତରେ ପ୍ରେମ ହୋଇଥିଲା। ସେହି ପ୍ରେମ କେତେବେଳେ ନିବିଡ଼ତା ହୋଇଯାଇଥିଲା। ହେଲେ ସ୍ମୃତିରଞ୍ଜନ ଦିନକୁ ଦିନ ଆକଟ କରିବାରେ ଲାଗିଲେ। ସବୁ କଥାରେ ମୁଣ୍ଡ ଖେଳାଇବାରୁ ଯୁବତୀ ଜଣକ ଦୂରେଇବା ଆରମ୍ଭ କରିଥିଲେ। ଏହାପରେ ସ୍ମୃତିରଞ୍ଜନ ଯୁବତୀ କାମ କରୁଥିବା ଅଫିସରେ ପହଞ୍ଚି ମଧ୍ୟ ଗାଳିଗୁଲଜ କରିଥିଲେ। ଏହି କାରଣରୁ ଯୁବତୀ ତାଙ୍କୁ କଲ୍ ବ୍ଲକ୍ କରିଥିଲେ। ତାହା ସତ୍ତ୍ୱେ ସେ ବିଭିନ୍ନ ସମୟରେ ହ୍ୱାଟ୍ସଆପ୍ ଓ ମୋବାଇଲରେ ଧମକପୂର୍ଣ୍ଣ ମେସେଜ ଦେଉଥିଲେ। ଏପରିକି ଦେଖା ନକଲେ କି ତାଙ୍କ କଥାରେ ରାଜି ନହେଲେ ସାଂଘାତିକ ପରିଣାମ ଭୋଗିବାକୁ ପଡ଼ିବ ବୋଲି କହିଥିଲେ। ଘର ଜାଳି ଦେବାକୁ ବି ଧମକ ଦେଇଥିଲେ। ରାଗରେ ଡିସେମ୍ବର 9 ତାରିଖରେ ଆସି ଘର ଜାଳି ଦେବାକୁ ଉଦ୍ୟମ କରିଥିଲେ। ହେଲେ ସେଦିନ ଗାଁରେ ଲୋକେ ଉଠି ପଡ଼ିବାରୁ ସେ ପଳାଇଥିଲେ। ତାପରେ ବି ଯୁବତୀଙ୍କ ପରିବାର ଲୋକେ ଚୁପ୍ ରହିଥିଲେ। ଏଥର ପୁଣି 14 ତାରିଖ ରାତିରେ ଆସି ଘର ଜାଳି ଦେଇଥିବା ଯୁବତୀ ଜଣକ ତାଙ୍କ ବୟାନରେ କହିଛନ୍ତି।
ସେ ମୋତେ ଏମିତି ଆଗରୁ ବ୍ଲାକମେଲ୍ ବି ବହୁତ କରିଛନ୍ତି କି ମୁଁ ଯେଉଁଠି ବି କାମ କରୁଛି, ମୋତେ ସେ ମାନେ ହଇରାଣ ଉପରେ ସେ କରିଛି। ସେଠି ବି ମୋ ଷ୍ଟାଫ୍, ମୁଁ ଯେଉଁଠି କାମ କରିବି, ସେଠି ଯାଇ ସେମିତି ଏମିତି ଓଲଟା ସିଧା କଥାବାର୍ତ୍ତା କରିବ, ମଦ ପିଇଲା ପରେ ଧମକେଇବ ମୋତେ କି ମୁଁ ଛାଡ଼ିବିନି ତୋତେ, ଏମିତି ଭାଇରାଲ୍ କରିଦେବି, ଫଟୋ ଦେବି, ଇଏ କରିବି, ଏମିତି ସବୁ କେତେ କଥାକୁ ନେଇକି ମୋତେ ଧମକେଇଛି। ଏଇ ଯେଉଁ କେସ୍ ହେଲା କି ଏଇ କେସ୍ ମୁଁ ବାହାରେ ଥିଲି, ବାହାରୁ ଆସିଲା ପରେ କିଛି ଦିନ ଭିତରେ ସିଏ ନିଆଁ ଲଗେଇବା କଥାଟା ଯେଉଁ ହେଉଛି, ମୁଁ ବାହାରେ ଥିଲି, ବାହାରୁ ଆସିଲା ଭିତରେ ମୋ ଘର ଲୋକ ଖବର ଯାଉଛି ଏମିତି। ତା ପୂର୍ବ ରାତିରେ ମୋତେ କଲ୍ ଆସିଛି, ବ୍ଲାକ୍ ଅବଶ୍ୟ ତା ନମ୍ବର ବ୍ଲକ୍ ଲିଷ୍ଟରେ ଅଛି, କଲ୍ ଆସିଛି ତାର ଗୋଟେ ମୋ କତିକି। କିନ୍ତୁ ମୁଁ ଯେତେବେଳେ କଲ୍ କରିଛି, କହୁଛି ନା ମୁଁ ଲଗେଇନି। ମୋତେ ମେସେଜ୍ ବ୍ଲକ୍ ଫଲ୍ସ ମେସେଜ୍ ବି ମୋ କତିକି ଗୋଟେ ଆସିଛି, ତୁ ଯଦି ମୋତେ ଦେଖା ନ କରିବୁ ମୁଁ ତୋତେ ଏମିତି କରିଦେବି, ବର୍ବାଦ କରିଦେବି, ଏମିତି ମୋତେ ଧମକେଇଛି।
ଏହି ଅଗ୍ନିକାଣ୍ଡରେ ପ୍ରେମିକାର 5 ବଖରା ଘର ସମେତ ସମସ୍ତ ଆବାସପତ୍ର ପୋଡ଼ି ନଷ୍ଟ ହୋଇଥିବା ଜଣାପଡ଼ିଛି। ଗ୍ରାମବାସୀ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଧାମନଗର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ଗୃହରେ ଥିବା ସମସ୍ତ ଆବାସପତ୍ର ପୋଡ଼ି ଧ୍ୱଂସ ହୋଇଯାଇଥିଲା। ତେବେ ଏହି ଅଗ୍ନିକାଣ୍ଡରେ ଧାନ ଚାଉଳଠାରୁ ଆରମ୍ଭ କରି କଂସା ବାସନ, ସୁନା ଅଳଙ୍କାର, ଟିଭି, ଫ୍ରିଜ୍ ସମେତ ଘରର ସମସ୍ତ ଜିନିଷ ମିଶାଇ ପ୍ରାୟ 15 ଲକ୍ଷ ଟଙ୍କାର ହେବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।